ଓଡ଼ିଶା।
ଭଲ ପାଇବାର ମାନେ କ'ଣ ଏହା? କେନ୍ଦ୍ରାପଡ଼ା ଜିଲ୍ଲା ରାଜ୍ୟରେ ସବୁବେଳେ ଚର୍ଚ୍ଚାରେ ଥିଲାବେଳେ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଏକ ସ୍ପର୍ଶକାତର ଘଟଣା। ଘଟଣାଟି ଏପରି, ସବିତା ଓ ମିଲନ ଉଭୟ ପରସ୍ପର ଭଲ ପାଇ ବାହା ହେବା ପାଇଁ ସ୍ଥିର କରିଥିଲେ। କିନ୍ତୁ ଏପରି ଘଟଣା ଶୁଣି ସବିତାର ମୁଣ୍ଡ ବୁଲେଇଯିବ। ସେ କେବେ ଭାବିନଥିଲା କିଛି ଭଲ ପାଇବାର ଅନ୍ତରଙ୍ଗ ମୁହୂର୍ତ୍ତ ମିଲନ ମୋବାଇଲରେ ରେକର୍ଡ କରି ତାହାକୁ ଇନଷ୍ଟାଗ୍ରାମରେ ସେୟାର କରୁଛି। ଲାଭ ଜିହାଦ, ଧର୍ମାନ୍ଧୀକରଣ ଭଳି ଆରୋପ ଖୋଦ୍ ସବିତା ମିଲନ ଉପରେ ଲଗେଇଛି। ଏହା ପାକିସ୍ତାନ ଭଳି ଅନ୍ୟ ରାଷ୍ଟ୍ରରେ ଏହା ଭାଇରାଲ ହେଉଛି। ଏହି ବିଷୟରେ ପୋଲିସ ପାଖକୁ ଦୌଡ଼ି ଦୌଡ଼ି ନିହାନ୍ତ ହେଲା ପରେ ଆଜି ଆଡିସନାଲ ଏସ୍ପି କୃତିବାସ ଜେନାଙ୍କୁ ଭେଟିଥିଲେ। ସୌଭାଗ୍ୟବଶତଃ ସେହି ସମୟରେ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏହି ବିଷୟରେ ସାମ୍ବାଦିକମାନେ ଶ୍ରୀଯୁକ୍ତ ଜେନାଙ୍କୁ ପଚାରିଲା ବେଳକୁ ସେ ଉତ୍ତର ଦେବେ କ'ଣ, ଆମ ସାମ୍ବାଦିକମାନଙ୍କୁ ବାହାରି ଯିବା ପାଇଁ କହିବା ସହ ଦୁର୍ବ୍ୟବହାର କରିଥିଲେ। ତ ଏଠାରେ ପ୍ରଶ୍ନ ଉଠୁଛି ଯେ ପୋଲିସ ପ୍ରଶାସନ କାହା ପାଇଁ?
ବିଷୟରେ ଏସ୍ପି ସାର୍ଙ୍କୁ ତ ବହୁତ ଥର ଆସିଲା ପରେ ବି ଦେଖା କରିପାରିଲିନି। ଆଜି ଯେତେବେଳେ ଆସିଲି, ଏସ୍ପି ସାର୍ ବି ଦେଖା କରିପାରିଲିନି। ଆଉ ଜଣେ ଅଫିସର କହିଲେ କି ସ୍ପେଶିଆଲ ସ୍କ୍ୱାଡ୍ ଲଗେଇକି ଖୋଜିବେ, 2 ଦିନ ଭିତରେ ଆରେଷ୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ କୋଉଠି କୋଉଠି ଭାଇରାଲ କରୁଛନ୍ତି ଏସବୁ?
ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟରେ ଭାଇରାଲ ହେଇଛି, ଆଉ ହ୍ୱାଟ୍ସଆପ୍ ପାକିସ୍ତାନ ଲିଙ୍କ ଅଛି, ପାକିସ୍ତାନରେ ବି ମୋର ଭାଇରାଲ କରାଉଛନ୍ତି, ଚାରିଟା ଦେଶରେ ଏମିତି ହେଇଛି।
ସେ କିଏ? ସେ କିଏ?
ସେ କିଏ? ସେ କିଏ?
ଏମଡି ମିଲନ ଶେଖ।
ସେ କୋଉଠିକା ଲୋକ ସେ?
ୱେଷ୍ଟ ବେଙ୍ଗଲର। ଆଉ ସନ୍ଦୀପ ନାୟକ, ସ୍ମିତା ନାୟକ ଆମ ପଡ଼ୋଶୀ, ସେ ସବୁ ଭାଇରାଲ କରିଛନ୍ତି ମିଶିକିନା।
ଆମେ ବାହାରକୁ ବାହାରିଲେ ଆମେ ଡିସ୍କସନ କରୁଛୁ। ଆରେ ବାବୁ, ଆପଣ why you are taking such silly matter? ଆମ office matter, have you taken permission from us?
Sir, ମୁଁ ତ ଡବଲ ମାସ୍କ ପିନ୍ଧିକି
ନା, ଆପଣ 15 ମାସ ପିନ୍ଧନ୍ତୁ। Have you taken my permission before entering into this? ମୁଁ ତ that is why I am, ଶୁଣନ୍ତୁ ଆଜ୍ଞା, ମୁଁ that is why I am telling them. ଆରେ you should take permission. ଆମେ ଜଣକୁ ନେଇ ଆସିଛୁ, ଆପଣ ଟିକେ ଆଲାଉ କରନ୍ତୁ। ହେଁ? ଆମେ କେମିତି ଜାଣିବୁ? ଆମେ ଭାବୁଛୁ ଯେ ଏଜିଟେଟର୍ସର ମାରି ଆସିଛନ୍ତି।
ଆପଣ ତ ଗେଟ୍ ଅଛନ୍ତି, ସାଙ୍ଗେ ସାଙ୍ଗେ ଯଦି ବାହାର ଆପଣ ମାସ୍କ ତ ମୋଠୁ ତଳକୁ, ନାକ ତଳକୁ ଥିଲା।
ସେ ମ୍ୟାଟର ଛାଡ଼।
ଆପଣ ଯଦି କୋଭିଡ ମତେ ବତଉଛନ୍ତି ନା, ଆପଣଙ୍କ ମାସ୍କ ମୋର ନାକ
ଯୋଉଟା ହେଇଛି ତାକୁ ଧରିକି କେସ୍ଟା ହେଇଛି, କେସ୍ ବୁଝିବ ନା କେସ୍ ବୁଝିବ ନା ସବୁ।
अरे भाई, हमको ये इसमें जानकारी नहीं है। सुनो, आप तो हिंदी में बोल रहे हैं ना, सुनिए, आपको you have to first ask our they one person has come, we in spite of several times she is not getting redressal. ଆମେ କଣ, what is the matter? ଆମେ we should prepare ourselves. Huh? Before coming here, you are taking photos. Huh? ଆମେ ପୁଣି ତ ଝିଅ, ଆମେ ଆମର ଅଫିସର ଅଛନ୍ତି, they will come say what is the matter.
Sir, May 15 2000
ଆରେ ଭାଇ, ଆମେ କେମିତି ଜାଣିବୁ? ଏଠି our ମାନେ ନଲେଜ ନାଇଁ, ତାଙ୍କ ଆଡ଼େ ସବୁ ଜାଣିବ ଯେ କାହାର କଣ ମ୍ୟାଟରଟା। ଆରେ ବାରମ୍ବାର ଦୌଡୁଛନ୍ତି, ବାରମ୍ବାର ତ am I aware of that fact? ଆଉ ବୁଝୁନାହାନ୍ତି ସାର୍ କଣ ମ? ଆପଣ ତ you are not taking any decorum. ଆରେ ବାବୁ, ଯଦି ସେ ପିଲା ଆସିବ, ସିଏ ଯଦି ଗ୍ରିଭାନ୍ସ ନା, ଆପଣ ଗୋ ଫାଷ୍ଟ ଗୋ।
କାହିଁକି ଯିବୁ ସାର୍?
କାହିଁକି ଯିବୁ? କାହିଁକି ଆପଣ have you taken permission from me? COVID one?
ଝିଅ।
ଆରେ ଜନତା ପାଇଁ ମନା କରନି, ଆମେ we are here for that. ଜନତା ସେଠି ବସିଛନ୍ତି, ଆମେ ତାଙ୍କ ପାଇଁ ଡିସ୍କସନ କରୁଛୁ। ଆମେ ବିହେଭ ନୁହଁ।
ଆଉ ଏ ଅଫିସଟା
ଆପଣଙ୍କର ନୁହେଁ ସାର୍।
ଆରେ ମନା କରୁନି ମୁଁ ଆସିବାକୁ, ମନା ମୁଁ କରୁନି।
ଆପଣ କହୁଛନ୍ତି ଗେଟ୍ ଆଉଟ୍ କହୁଛନ୍ତି।
ଆରେ ଗେଟ୍ ଆଉଟ୍ କଣ ଅଛି? ଆପଣ ସବୁବେଳେ ଚ୍ୟାଲେଞ୍ଜ କରୁଛନ୍ତି କଣ ପାଇଁ? କଣ ପାଇଁ challenge
କି କଥା କହୁଛନ୍ତି?
ଗୋଟେ ପୀଡ଼ିତା ସାର୍, ତା ଭିଡିଓ ସାର୍ ବାଂଲାଦେଶରେ, ପାକିସ୍ତାନରେ ଭାଇରାଲ।
ଠିକ ଅଛି, ଆମେ ତ ଜାଣିନୁ, ଆମେ ଜାଣିନୁ।
ସବୁ ମିଡିଆରେ।
ଆରେ ଶୁଣନ୍ତୁ, ଆପଣ ଆସିଲେ ଯୋଉଟା ଜଣଙ୍କର ପିଲାର ରିଡ୍ରେସ୍ ପାଇଁ, ସେ ଜଷ୍ଟିସ ପାଉନାହିଁ, ଆସନ୍ତୁ। ଆମେ ତ ସେ ବିଷୟରେ ଆୱାର ରହୁ ଅଛୁ କି ଜାଣିଛୁ କି ଆମେ?
ସେଇଟା ସାର୍ ଟିକେ ଆପଣ ଯଦି
ଆପଣ ମୁଁ ଭାବୁଛି
ଆପଣ ସାର୍ ଜଣେ ଲେଡି ରିପୋର୍ଟରକୁ ସାର୍, ଶୁଣନ୍ତୁ, ଆପଣ ତ ଜଣେ ଲେଡି ରିପୋର୍ଟରକୁ ଏମିତି
ମାନେ ଲେଡି ରିପୋର୍ଟର କହିଲେ ଆଜ୍ଞା, କହିଲେ ସେ ମୁଁ ମାସ୍କ ପିନ୍ଧେ, ଆମେ ତ ଆମ
ମାସ୍କ ପିନ୍ଧିବା ପାଇଁ ସାର୍ ପ୍ରଧାନମନ୍ତ୍ରୀ
ଆରେ ବାବୁ, ଶୁଣନ୍ତୁ, ଆମେ
କମିଶନର ପିନ୍ଧୁଛନ୍ତି ସାର୍।
ହଁ, ଶୁଣନ୍ତୁ ଆଜ୍ଞା, ଆପଣ ପବ୍ଲିକଲି ଆପଣ ଆମେ ଯାଉନୁ କୋଉଠିକି, ଆମ we are discussing discussion ଆମର ଅଫିସିଆଲ ଡିସ୍କସନ।
sir, office, sir, office. ସାର୍, ଏଇଟା ଅଫିସ ସାର୍।
ଆପଣ ତ ଆସିନାହାନ୍ତି।
ବାସଭବନ ସାର୍, ଅଫିସ ସାର୍।
ଅଫିସ କଣ ଅଫିସ?
ସାର୍, ଅଫିସ, ସାର୍।
ଆରେ ଅଫିସ ଭାଇ।
ସାର୍, ପୀଡ଼ିତାକୁ କଣ
ସାର୍, ଆପଣଙ୍କ ବାସଭବନ ନୁହେଁ ସାର୍।
ଆମେ ବୁଝିବୁ, ବୁଝିବୁ।
ସାର୍, ଏଟା ଅଫିସ, ଏଟା ଆପଣଙ୍କ ବାସଭବନ ନୁହେଁ।
ଆପଣ ଫଟୋ କାହିଁ ଉଠଉଛନ୍ତି? କାହିଁ?
ମିଡିଆ ବାଲାଙ୍କୁ ଆପଣ ମନା କରିବେ?
କଣ କାହିଁ ଫଟୋ ଉଠୁଛନ୍ତି? ଏଟା ସରକାରୀ କାର୍ଯ୍ୟାଳୟ, ଆପଣଙ୍କ ବାସଭବନ ନୁହେଁ। ଆପଣଙ୍କ ବାସଭବନ।
କଣ କହିଲେ ଫଟୋ ଉଠେଇବା?
ଆପଣ କିଏ ମନା କରିବେ? ଆପଣ କିଏ ମନା କରିବେ ଫଟୋ ଉଠେଇବାକୁ? ଆପଣ କିଏ ମନା କରିବେ ଫଟୋ ଉଠେଇବାକୁ?
କିଏ ମନା କରିବ?
आपका क्या काम है? आपका क्या काम है?
गाइडलाइन के
ଆପଣ କୋଉଠି ଅଛନ୍ତି ଆଜ୍ଞା?
What is designation?
Why are pulling? Why are pulling?
କେନ୍ଦ୍ରାପଡ଼ାରୁ କବିତା ପ୍ରଧାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।